ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍ ମିଥୁ ପିଙ୍କୁ ଚିକୁ ୱାର୍ଲ୍ଡକୁ। ଆଜି ଛାତ ଉପରକୁ ଆସିଲା, ଆସିକି ଦେଖନ୍ତୁ ଖରା ଆସିଲାଣି ଘରେ। ଏବେ ତ ଏତେ ଜୋରସେ ଖରା ହେଉଛି, 2 ଦିନ ହେଲା ନା ଘରୁ ବାହାରକୁ କରିବି ଦେଉନି। ଖରା ମୁଁ ଠିକ୍ସେ ଅନେଇ ପାରୁନି। ଆସିଲେ ହେରି ବୁଲିବା ପାଇଁ। ୟୁଟ୍ୟୁବରେ ଭିଡ଼ିଓ କରୁଛି, କିନ୍ତୁ ସେମିତି କିଛି ମୋର ଧାରଣା ନାହିଁ, ମାନେ ମୁଁ ଜାଣିପାରୁନି ଠିକ୍ କରୁଛି କି ଭୁଲ କରୁଛି, ଭଲରେ କରିପାରୁଛି କି ନାହିଁ। ତଥାପି ୟୁଟ୍ୟୁବ୍ ବିଷୟରେ ମୁଁ ଯେତିକି ଯେତିକି ଜାଣିବାକୁ ଚେଷ୍ଟା କରୁଛି, ସେତିକି ସେତିକି ଆଗକୁ ବଢ଼ିବାରେ ଲାଗିଛି। ଫାଷ୍ଟ ଫାଷ୍ଟ ତ କିଛି ବି ଜାଣିପାରୁନଥିଲି, କହିପାରୁନି, ହଁ ହଉ କ'ଣ କରିବା, ସେମିତି ସେମିତି କହିକି ଛାଡ଼ିବା ଏମିତି ଭାବୁଥିଲି। ଏବେ ବି ସେମିତି ଭାବନାରେ ହିଁ ଆଗକୁ ବଢ଼ିବାରେ ଲାଗିଛି। ଆପଣମାନେ ଏମିତି ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆହୁରି ବଢ଼ିପାରିବି। ଆଜି କୁଆଡ଼େ ଯିବାର ଅଛି, କାହିଁକି ଯିବୁ? ଏତେ ଜୋରସେ ଖରା ହେଉଛି, ବାହାରି ହେଉନି। ମିଜୁ ଆଜି ଲଗେଇବ। ଖୁଡ଼ି ଠାକୁର କାମ କରିବେ ବୋଲି ଫୁଲ ଏଠୁ ତୋଳିକି ନେଉଥିଲେ। ଆମ ବାରିରେ ତ ଫୁଲ ଅଛି, ମନ୍ଦାର ଫୁଲ, ଗୋଲାପ ଫୁଲ, ସବୁ ସବୁ ପ୍ରକାର ଫୁଲ ଅଛି। ଦେଖନ୍ତୁ ମରିଚ ଗୁଡ଼ାକ କେମିତି ଗଛରେ ପୁରା ଭରି ହେଇକି ରହିଛି। ସକାଳୁ ବାପା ଭାଲିଆ ବରା ଚପ ଧରିକି ଆସିଲେ, ବରା ଚପ୍, ଇଟିଲି, ଘୁଗୁନି। ଦେଖନ୍ତୁ, ଏଠି ବୁଢ଼ା ବାପାଙ୍କୁ ଖାଇବା ପାଇଁ ଦେବି। ତାଙ୍କେ ଇଟିଲି ଖାଇବେ ନା ବରା ଖାଇବେ? ଏଠି ଚିକୁ ବାବା ବି ଖାଉଛି, ଚିକୁ ବାବା ତାର ଇଟିଲି ଖାଉଛି।
While rivers whisper truth as they flow down, and their songs entwine with the trees that stand.
ସକାଳର ଜଳଖିଆ ହେଇଗଲା। ଦେଖିବା ତାପରେ ଆଉ କ'ଣ ହେଉଛି ଆଉ।
Time by nature.
କ'ଣ ଖାଉଛୁ? କ'ଣ ଖାଉଛୁ?
Each echoing step on the forest floor opens a world through an ancient door. The silence
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବିରିୟାନୀ ଖାଇବା ପାଇଁ। ଏଠି ବହୁତ ଟେଷ୍ଟି ବିରିୟାନୀ ମିଳେ।
In the arms of solitude, I am found. Oh, whispering
finally biryani ଆମ ପାଖକୁ ଆସିଲା ହାରି। ପ୍ଲେଟ୍ରେ ଖାଇବା ପାଇଁ ଇଚ୍ଛା ଲାଗିଲାନି, ଖଲିରେ ବିରିୟାନୀ ଅର୍ଡ଼ର କରିଦେଲୁ।
The stars and teach me the language of rustling
ଚାଲିଲାଣି, ଆରମ୍ଭ କରିଦେଲା ଖାଇବା।
Trees that linger.
ପାଣି ବୋଟଲ ବି ଆଣି ଥୋଇଦେଲେଣି। ବିରିୟାନୀ ସରିବା ପରେ କୋଲ୍ଡ ଡ୍ରିଙ୍କସ୍। ଆମେ ଏବେ ଆସି ପହଞ୍ଚିଗଲୁ ବଲାଙ୍ଗୀ ପାର୍କ। ଆମର ଚାଲିଛି ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ହେଲା ଭିତରେ କୁରକୁରି କି ବଟଲ କିଛି ଯାଉନି, ଭିତର କିଛି ଆଲାଉ କରାହଉନି, ସେଥିପାଇଁ ଆମେ ବାହାରେ ପିଇକି ଯାଉଛୁ। କି ଗରମ! ଆରେ ବାଗେ। ଦେଖନ୍ତୁ ବଲାଙ୍ଗୀ ପାର୍କ।
ବୋଟିଂ। ଏଠି ବୋଟିଂ ବି ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ ଆସିଲା ହାରି। ଆମକୁ ବହୁତ ଗରମ ହେଉଛି, ହାଲିଆ ଲାଗୁଛି, ଆଉ ଆମେ ବୋଟିଂ କରିବା ଅବସ୍ଥାରେ ନାହୁଁ। ଦେଖିବା କ'ଣ ହେଉଛି ଆଗକୁ। କାମ ସବୁ ଚାଲିଛି, ଆହୁରି ଲାଗିଯିବ 5 ମାସ କି ବର୍ଷ ଖଣ୍ଡେ। ଛୁଆମାନଙ୍କ ପାଇଁ ବହୁତ ପ୍ରକାର ଅଛି, ଦେଖନ୍ତୁ, ଖେଳିବା ପାଇଁ ଛୁଆମାନଙ୍କ ପାଇଁ ବହୁତ ବହୁତ ଅଛି ଖେଳିବା ପାଇଁ। ବହୁତ ବଢ଼ିଆ ଲାଗୁଛି ପାର୍କ, ଆପଣମାନେ ଆସନ୍ତୁ। ଆଉ ବହୁତ କାମ ହଁ ବାକି ଅଛି, ଏହାର କାମ ଲାଗିଛି, ବର୍ଷେ ଖଣ୍ଡେ ଆହୁରି ଲାଗିଯିବ କମ୍ପ୍ଲିଟ୍ ହେବା ପାଇଁ। ବହୁତ କାମ ଚାଲିଛି। ଗାର୍ଡେନ କାଫେ, କଇଁଛ ଟାଙ୍କି। ମୁଁ ଆସିଥିଲି, ଆହୁରି ବହୁତ କମ୍ କାମ ହେଇଥିଲା ଆସିଥିଲି। ଯେହେତୁ ଆସିଲି ବହୁତ ଦିନ ପରେ, ଦେଖିଲା ବେଳକୁ ଏଇଠି ଅଛି କଇଁଛ ଟାଙ୍କି। ବହୁତ କିଛି ବହୁତ କିଛି ହେଇଗଲାଣି, ଆହୁରି କାମ ଚାଲିଛି। ବହୁତ ଜୋରସେ ଗରମ ହେଉଛି।
ମୁଁ ଡାଇଲଗଟା ମାରିଦେଇକି ବହୁତ ଜୋରସେ ଗରମ ହଉଛି।
ଷ୍ଟାଡିୟମ ଭଳି ବନିଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଚରକ ଔଷଧୀୟ ଉଦ୍ୟାନ। ଏଠି କିଛି ଔଷଧୀୟ ଗଛ ଲାଗିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମେ ତ ଆସିଲା ବେଳେ ସବୁ ନଥିଲା। ଭିତରୁ କୁକୁରଟି ଆସିଛି ହେରି। ଦେଖନ୍ତୁ, ସେଇ ଛୋଟିଆ ଗଛଟା ହେଇଛି, କେତେ ଆମ୍ବ ଆସିଛି ସେଇଥିରେ। ଜୁମ୍ କରି ଦେଖାଉଛି, ଦେଖିଲେ। ଦେଖନ୍ତୁ, ଏ ଭିତରେ ହଂସ ରହିଛନ୍ତି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ତ। ଦେଖନ୍ତୁ ମାଛ, କେତେ ପ୍ରକାର ମାଛ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ହଂସମାନେ କେମିତି ଖେଳୁଛନ୍ତି, ସେ ଭିତରେ ରହିଛନ୍ତି ହଂସମାନଙ୍କ ଘର।
ବୁଲିବା ପାଇଁ ଆମକୁ ହାଲିଆ ଲାଗିଲାଣି।
But it sounds like you're envisioning an instrumental piece that truly captures a calm, beachy ambience.
ସନ୍ଧ୍ୟାରେ Lighting କରୁଛି।
Since this one's not about lyrics, I'd suggest imagining soft finger picking on a sun-soaked guitar.
ଆମେ ଆସି ପହଞ୍ଚିଗଲୁ style ବଜାର।
Occasional melodic bends reminiscent of waves rolling ashore. A subtle pocket beat could mimic the rhythm of distant tides.
ଦେଖନ୍ତୁ।
Let the absence of vocals Create room for the guitar to tell its own serene story, simple, tranquil, and flowing like the ocean breeze.
ଭଲ ଅଛି, price ଭଲ ଅଛି। ଆମେ ବାହାରିଲୁ ନୟାଗଡ଼ରୁ।
If you ever feel like Pairing lyrics with that vibe, I'm here. If you ever feel like pairing lyrics with that vibe, I'm here.
ବହୁତ ଦିନ ପରେ ନୟାଗଡ଼ରେ ଆସିବାକୁ ପଡ଼ିଲା। ଆମ ପାଇଁ ବଡ଼ ଆମ ନୟାଗଡ଼। ଆମେ କେତେ ମଜାମସ୍ତି କରୁଛି କୋଲ୍ଡ ଡ୍ରିଙ୍କସ୍ ପିଇକି।
If you ever feel like pairing lyrics with that vibe, I'm here.
ଆମେ ତ ବୁଲାବୁଲି ସାରି ଘରକୁ ଆସିଲା ବେଳକୁ ରାତି 8ଟା ହେଇଗଲାଣି। ଆପଣମାନଙ୍କୁ ଆମ ଖାଇବା ଆଉ ବଲାଙ୍ଗୀ ପାର୍କ ଟିକେ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ ବି ନିହାତି ଆସନ୍ତୁ ବୁଲିବା ପାଇଁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। କାମ ଆହୁରି ଚାଲୁ ରହିଛି, କାମ ଚାଲିଯିବେ ଆହୁରି, କିନ୍ତୁ ଦର୍ଶକମାନେ ବି ଆସୁଛନ୍ତି ଦେଖିବା ପାଇଁ। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା କାଲିର ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ କେହି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।